ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ କିଛି ନାହିଁ, ବାସ୍ ଆଜି ବରା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ବରା ଆଉ ଆଳୁ କଷା କରିବି ଘରେ। କାହିଁକିନା ଏଠି ବାହାରେ ଭଲ ବରା ଫରା ମିଳେନି, ଯାହା ବି ଖାଇବାକୁ ଇଚ୍ଛା ହେବ ଘରେ ହିଁ କରିବାକୁ ପଡ଼େ। ସେଥିପାଇଁ ମୁଁ ଆଜି ବରା କରୁଛି। ଆଳୁ କାଟୁଛି ଆଳୁ କଷା ପାଇଁ, ବିରି ବି ବାଟିକି ରଖିଦେଇଛି ବରା ପାଇଁ। ଦେଖନ୍ତୁ, ମୋର ଏଇଠି ଆଳୁ ଭଜା ସରିଗଲାଣି, ମସଲା ବି ସବୁ ରେଡ଼ି ହେଇଗଲାଣି। ବାସ୍ ପିଆଜ ଟମାଟୋକୁ କଷୁଛି, ତାପରେ ମସଲା ଦେଇଦେବି। ସବୁ ମସଲା ଦିଆ ସରିଲାଣି, ଏବେ କିଛି ନାହିଁ, ଆଳୁ ପକେଇକି ବାସ୍ ପାଣି ଦେଇକି ତାକୁ ଘୋଡ଼େଇ ଦେବି, ସେ ତାର ହେଇଯିବ। ଆଳୁ ତରକାରୀ ତାର ବସିଗଲା। ଆଉ ଏବେ ମୁଁ ବରା ପାଇଁ ପିଆଜ, ଲଙ୍କା, ଧନିଆ ପତ୍ର ସବୁ କାଟୁଛି। କାଟି ସାରି ସେଥିରେ ସବୁ ମିଶାଇଦେବି, ତାପରେ ବରା କରିବି। ଦେଖନ୍ତୁ, ମୋର ସବୁ ପିଆଜ ଧନିଆ ପତ୍ର କଟା ସରିଛି। ଏବେ ବିରି ଆଣରେ ଗୋଳେଇ ଦେବି ତାକୁ। ସୁଜି ଟିକେ ପକାଇ ଦେଉଛି, ସୁଜି ପକାଇଲେ ବରା ଟିକେ ଭଲ ହେବ, ତେଲ ବି କମ୍ ଖାଇବ। କଡ଼େଇ ତାତିଗଲାଣି, ତେଲ ପକାଇଦେବି। ତେଲ ତାତିଗଲେ ବରା ଛାଣିବା ଆରମ୍ଭ କରିବା।
ମୋର ବରା ଛଣା ଚାଲିଛି, ଆସିଲେଣି ଖାଇବେ।
ତରକାରୀ ଖାଅ, ଖାଇଯାଅ, ଏଥିରେ ଚଳିବନି। ସେ ବଡ଼ଟା ଆଇଲି।
ପିଆଜ ସସ୍ କ'ଣ ଦରକାର? ଲଙ୍କା। ସେ ସେପଟେ କ'ଣ ଥୁ କରୁଛି?
ପିଆଜ।
ଆପୁ, ତୋତେ ଲଙ୍କା ଦେଖିକି ଦେ। ଠିକ୍ ଅଛି।
ଟେଷ୍ଟି। ଆବୁ, ଟେଷ୍ଟି କହିଲ, ଟେଷ୍ଟି ହେଇଛି।
ୟମି ୟମି କହ।
କେମିତି ଲାଗୁଛି ବାବା? ବାବା, କେମିତି ଲାଗୁଛି ବରା? ଏ ବେବି ବରା, ହଁ, ଏ ବେବି ବରା କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ, ସାବାସ।
ବହୁତ ବଢ଼ିଆ। ଚୁନୁ, ଆଉ ଆଣେ, ଆଉ ଆଣ, ଆଉ ଆଣେ।
ଆଉ ନିଅ, ଖା, ବରା ଖାଅ, ବଢିଆ ତ, ଖାଇଯାଅ।
ଭଲ ଅଛି, ଖା ବାବା।
ଏ ବରା କିଏ କରିଛି?
ତୁ ନିଜେ ନିଜେ।
ତରକାରୀ କିଏ କରିଛି?
ବେବି।
ଇଏ କି ତରକାରୀ?
ବେବି।
ଏ କି ତରକାରୀ?
ତ ତା ପାଖକୁ ଦିଅ।
ଆଳୁଦମ। ଏଟା କି ତରକାରୀ କହିଲ ଦେଖିକିରି? କି ତରକାରୀ କହିଲ? କି ତରକାରୀ ସେ?
ବାବୁ, ଏଇଟା କ'ଣଟା ଦେଖିଲୁ?
ଦେଖ, ତରକାରୀ ଦେଲ, କି ତରକାରୀ କହିଲ? ଆଳୁ ତରକାରୀ କି ନା ଆଳୁଦମ? ଏଟା କଣଟା କହିଲ?
ସେ ମୋବାଇଲରେ ପଶୁଛି, ମୋବାଇଲରେ ନେଇ।
ବାବା।
ବାବୁ, ଏଇଟା କ'ଣ କହିଦେ ବାବା।
ଏଟା କଣ କହିପାରିବନି? ଜାଣିନ?
ଏଇଟା ଚୁନୁ, ଏଇଟା କ'ଣ? ଏଇ ଆଗରେ ଥୋଇ ସେଟା କ'ଣଟା ଏଇଟା?
କି ତରକାରୀ ଏଟା?
ଏଇଟା ହେଲା ଆଳୁ ତରକାରୀ।
କିଏ କରିଛି? କିଏ କରିଛି? କିଏ ଆଳୁ ତରକାରୀ କିଏ କରିଛି?